ନମସ୍କାର, ମନ୍ତ୍ରକଥାର ଏହି ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଜୀବନର ଲକ୍ଷ୍ୟସ୍ଥଳରେ କେଉଁ ମନ୍ତ୍ର ମାଧ୍ୟମରେ ଅତି ସହଜରେ ପହଞ୍ଚିପାରିବା ଏବଂ କ'ଣ କଲେ ଆମେ ଆମର ଲକ୍ଷ୍ୟସ୍ଥଳକୁ ପହଞ୍ଚିପାରିବା ସେ ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ କିଛି ନା କିଛି ଲକ୍ଷ୍ୟ ଥାଏ, ମାତ୍ର ନିଜର କର୍ମ ଏବଂ ଅଧ୍ୟାବସାୟ ବଳରେ କିଛି ଲୋକ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି ବା ଲକ୍ଷ୍ୟ ହାସଲ କରିପାରନ୍ତି। ମାତ୍ର ଅନେକ ଲୋକ ନିଜର ଲକ୍ଷ୍ୟଭ୍ରଷ୍ଟ ହୁଅନ୍ତି ବା ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି ନାହିଁ। ଥରେ ଜଣେ ଲୋକ ନିଜର ଗୁରୁଙ୍କ ପାଖକୁ ଗଲା ଏବଂ କହିଲା, ହେ ଗୁରୁଦେବ, ମୁଁ ଭଗବାନଙ୍କୁ କେଉଁଭଳି ଭାବରେ ପାଇପାରିବି? ସେତେବେଳେ ଗୁରୁ କୌଣସି ଉତ୍ତର ନ ଦେଇ କହିଲେ, ସମୟକୁ ଅପେକ୍ଷା କର। ପୁନର୍ବାର କିଛି ଦିନ ପରେ ସେଇ ଲୋକଟି ଗୁରୁଙ୍କୁ ଠିକ୍ ଏକା ପ୍ରଶ୍ନ ପଚାରିଲା ଯେ ଗୁରୁଦେବ, କେଉଁଭଳି ଭାବରେ ମୁଁ ଭଗବାନଙ୍କୁ ପାଇପାରିବି? ଏଥର ମଧ୍ୟ ଗୁରୁଦେବ ସେଇ ଏକା କଥା କହି କଥାଟିକୁ ଏଡ଼େଇ ଦେଇଗଲେ। ଏମିତି କିଛି ଦିନ ପରେ ବାରମ୍ବାର ସେ ଲୋକଟି ପଚାରିବା ସତ୍ତ୍ୱେ ଗୁରୁଦେବ ଏଭଳି ଏଡ଼େଇ ଦେଇଯାଉଥାନ୍ତି। ଦିନେ ଦୈବାତ ଗୁରୁଙ୍କ ସହିତ ସେଇ ଶିଷ୍ୟ ଗୋଟିଏ ନଦୀ ଭିତରକୁ ସ୍ନାନ କରିବାକୁ ଗଲା। ଯେତେବେଳେ ଶିଷ୍ୟଟି ନଦୀ ଭିତରେ ବୁଡ଼ିଥାଏ, ସେତେବେଳେ ଗୁରୁଦେବ ତା ସେଇ ଶିଷ୍ୟର ବେକକୁ ଧରିକିରି ସେଇ ପାଣି ଭିତରେ ବୁଡ଼େଇ ରଖିଲେ। କିଛି ସମୟ ପରେ ସେ ଛାଟି ପିଟି ହେଇକିରି ବହୁ କଷ୍ଟରେ ଉପରକୁ ଉଠିଲା। ସେତେବେଳେ ଗୁରୁ ପଚାରିଲେ, ଆଚ୍ଛା, ତମେ ଯେଉଁ ମୁହୂର୍ତ୍ତରେ ପାଣି ଭିତରେ ପଡ଼ି ପଶିଥିଲ, ସେତେବେଳେ ତୁମକୁ କ'ଣ ଚିନ୍ତା ଆସୁଥିଲା? ସେ କହିଲା, ହେ ଗୁରୁଦେବ, କେବଳ ମୋର ଗୋଟିଏ ଚିନ୍ତା ଥିଲା ଯେ ମୁଁ କେମିତି ଉପରକୁ ଉଠିବି ଏବଂ ନିଶ୍ୱାସ ପାଇବି, ନଚେତ୍ ମୋର ମୃତ୍ୟୁ ଏଠି ସୁନିଶ୍ଚିତ। ତତ୍କ୍ଷଣାତ୍ ଗୁରୁଦେବ କହିଲେ, ଯେତେବେଳେ ନିଶ୍ୱାସ ପାଇବା ପାଇଁ ତୁମର ଏକ ମନ ହେଇଗଲା, କେବଳ ତୁମେ ନିଶ୍ୱାସ କଥା ଚିନ୍ତା କରୁଥିଲ, ସେଇଭଳି ଭାବରେ ଯେତେବେଳେ ତୁମର ମନ, ଆତ୍ମା, ଶରୀର ସବୁ ଏକ କରି ଭଗବାନଙ୍କ ପାଇଁ ଚେଷ୍ଟା କରିବ ବା ଭଗବାନଙ୍କୁ ପାଇବା ପାଇଁ ଉପାୟ ଚିନ୍ତା କରିବ, ସେତେବେଳେ ନିଶ୍ଚିତ ଭାବରେ ଭଗବାନ ତୁମକୁ ପ୍ରାପ୍ତ ହେବେ। ଏଭଳି ପୂଜା କିମ୍ବା କୌଣସି ଅନୁଷ୍ଠାନ କଲେ ଭଗବାନ ପ୍ରାପ୍ତ ହେବେ ନାହିଁ। କେବଳ ଏକନିଷ୍ଠ ଭାବରେ, ନିଶ୍ଚିତ ଭାବରେ କେବଳ ମୋର ଭଗବାନ ଦରକାର, ସେତେବେଳେ ହିଁ ତୁମକୁ ଭଗବାନ ପ୍ରାପ୍ତ ହୋଇପାରିବେ। ସେଇଭଳି ଭାବରେ ଆମେ ଜୀବନରେ ଯେକୌଣସି ଲକ୍ଷ୍ୟ ରଖୁ, ଯେତେବେଳେ ଆମେ ସେଇଭଳି ଭାବରେ ଏକନିଷ୍ଠ ହେବା, ଆମର କାର୍ଯ୍ୟ, ଆମର ମନ, ଆମର ଭାବନା, ଆମର ଇନ୍ଦ୍ରିୟ ସବୁ ଏକାକାର ହେଇଯିବ। ସେତେବେଳେ ଦେଖିବେ ସ୍ୱୟଂ ଭଗବାନ କୁହନ୍ତୁ ବା ଏଇ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ କୁହନ୍ତୁ, ସେ ଆପଣଙ୍କୁ ସାଥ ଦେବ ଏବଂ ଆପଣ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏବଂ ଆପଣଙ୍କର ଯେଉଁ କର୍ତ୍ତବ୍ୟ ରହିଛି ବା କର୍ମ ରହିଛି, ସେ କେବଳ ସେଇ ଦିଗରେ ଲାଗିବ ଏବଂ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ତା ବାଦ ସେଇ ଏକନିଷ୍ଠ ହେବା ପାଇଁ ଏବଂ କର୍ମ କରିବା ପାଇଁ, ସଠିକ୍ କର୍ମ କରିବା ପାଇଁ ଆପଣ କିଛି ଭଗବତ କୃପାର ମଧ୍ୟ ଆବଶ୍ୟକତା ରହିଛି ଏବଂ ସେଇ ଭଗବତ କୃପା ପାଇବା ପାଇଁ ଆପଣଙ୍କୁ ଗୋଟିଏ ସରଳ ମନ୍ତ୍ର ଜପ କରିବା ଦରକାର। ଏବଂ ସେଇ ମନ୍ତ୍ରଟି ବିଷୟରେ ଜାଣିବା ପୂର୍ବରୁ ଏବେ ସମୟ ହେଇଛି ଗୋଟିଏ ବ୍ରେକ୍ର।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
Muna garments, Muna complex, Machhagarh, Keonjhar. ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସକାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon. ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ଼, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥୀ ମୋଟର୍ସ।
ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Utkal ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ଯିବା ପୂର୍ବରୁ ଆମେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ମନ୍ତ୍ରଟି ବିଷୟରେ ଆଲୋଚନା କରୁଥିଲେ, ସେଇ ମନ୍ତ୍ରଟି ହେଲା ନମୋ ଦେବୈ ମହାଦେବୈ ଶିବାଇ ସତତଂ ନମଃ, ନମଃ ପ୍ରକୃତ୍ୟୈ ଭଦ୍ରୈ ନିୟତାଃ ପ୍ରଣତାଃ ସ୍ମତାମ୍। ନମୋ ଦେବୈ ମହାଦେବୈ ଶିବାଇ ସତତଂ ନମଃ, ନମଃ ପ୍ରକୃତ୍ୟୈ ଭଦ୍ରୈ ନିୟତାଃ ପ୍ରଣତାଃ ସ୍ମତାମ୍। ଅକର୍ମ କର୍ମଦାୟକ ଦେବଦେବ ମହାଦେବଙ୍କର ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ 3 ଥର ଜପ କରନ୍ତୁ ଏବଂ ନିଜର ପ୍ରଚେଷ୍ଟା ଜାରି ରଖନ୍ତୁ। କୁହାଯାଏ, ନିଜର ପ୍ରଚେଷ୍ଟା ଆଗରେ ଭାଗ୍ୟ ଏବଂ ଆପଣଙ୍କର ଯେତେ କଠିନ ଲକ୍ଷ୍ୟ ଥିଲେ ମଧ୍ୟ ସମସ୍ତେ ହାର ମାନନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଧନ୍ୟବାଦ।